ସରକାର ମାଗଣାରେ ଗରିବ ଲୋକମାନଙ୍କୁ ଔଷଧ ଦେଉଥିବା ସମୟରେ କିଛି ସରକାରୀ ହସ୍ପିଟାଲ ସେହି ଔଷଧକୁ ବଣ୍ଟନ ନ କରି ଏହାକୁ ଏକ ପଥର ଖାଦାନରେ ନିଆଁ ଲଗାଇ ଜାଳି ଦେଇଥିବାର ଦେଖାଯାଇଛି। ଅତି ଆଶ୍ଚର୍ଯ୍ୟର କଥା, ଏଥିମଧ୍ୟରୁ 2023, 24, 25 ମସିହାରେ ଏକ୍ସପାରି ହୋଇଥିବା ଔଷଧ ରହିଛି। ଘଟଣାଟି ଘଟିଛି ଶାଳଗାଁ ପଞ୍ଚାୟତର ବାମ୍ବୁରି ନିକଟସ୍ଥ ଏକ ପଥର ଖାଦାନରେ। କିଛି ଯୁବକ ଭୋଜି ପାଇଁ ସେଠାକୁ ଯିବା ସମୟରେ ଦେଖିଥିଲେ, ପ୍ରାୟ 15 ଦିନ ପୂର୍ବରୁ ଏହି ଖାଦାନରେ ଔଷଧକୁ ଫୋପାଡ଼ି ନିଆଁ ଲଗାଇ ଦେଇଥିଲେ। ଏଠାରୁ ମିଳିଥିବା ପଲିଥିନରେ ଲେଖା ରହିଛି, ଏହି ଔଷଧ କେବଳ ହସ୍ପିଟାଲରେ ବ୍ୟବହୃତ ହୋଇପାରିବ। ଏହି ଘଟଣାରେ ନିକଟସ୍ଥ ସରକାରୀ ଡାକ୍ତରଖାନାରେ ପଚାରିବାରୁ ସେମାନେ ମନା କରିଦେଇଥିଲେ। ଏହି ଘଟଣାର ତଦନ୍ତ କରିବା ଆବଶ୍ୟକ, କାରଣ ମାଗଣାରେ ମିଳୁଥିବା ମିଆଦ ଶେଷ ଔଷଧରେ ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଏ ବମ୍ପୁରୀ ନିକଟରେ ଆମେ ଭୋଜି ପାଇଁ ଆସିଥିଲୁ। ଆମର ସାଙ୍ଗସାଥି ସମସ୍ତେ ଆସିଥିଲୁ। ଏଠି ବୁଲିବା ଭିତରେ ଆମେ ଦେଖିବାକୁ ପାଇଲୁ ଯେ ଏତେ ସଂଖ୍ୟାର କ'ଣ ମେଡ଼ିସିନ ପୋଡ଼ାଯାଇଛି। ସେଇଠୁ ଆମେ ତା ବିଷୟରେ କିଛି ଦେଖିଲୁ, ଏକ୍ସପାୟାର କେତେ ଗୁଡ଼ା ମେଡ଼ିସିନ ଗୁଡ଼ା ଯାଇଛି। ଏ ଡିସେମ୍ବର 25ର ବି ଏକ୍ସପାୟାର ଅଛି। ଡିସେମ୍ବର 25ର ମେଡ଼ିସିନ ନୂଆବର୍ଷ ନ ଯିବା ପୂର୍ବରୁ ଏ ମେଡ଼ିସିନ ପୋଡ଼ାଯାଇଛି। କିନ୍ତୁ ଆମେ ଦେଖିଲୁ ଏତେ ସଂଖ୍ୟାର ମେଡ଼ିସିନ କ'ଣ ପାଇଁ ପୋଡ଼ାଯାଇଛି। ଆମେ ସେଥିପାଇଁ ଆମର ନିକଟରେ ଆମର ଜଣେ ପ୍ରେସ୍ ବନ୍ଧୁକୁ ଆମେ ଖବର କରିଥିଲୁ। ସିଏ ମଧ୍ୟ ସାଙ୍ଗେ ସାଙ୍ଗେ ଆମକୁ କହିଲେ କାଲି ସକାଳେ ଯିବା, ସେ କ'ଣଟା ହେଇଛି ଦେଖିବା, ଦେଖିଲା ପରେ ଆମେ କ'ଣ ତା ବିଷୟରେ ଜାଣିବା।
ଏ କ'ଣ ସରକାରୀ ମେଡ଼ିସିନ ନା ବେସରକାରୀ ମେଡ଼ିସିନ?
ବ୍ରାଣ୍ଡ ତ ସବୁ ସରକାରୀ ଗଭର୍ଣ୍ଣମେଣ୍ଟରେ ପଲିଥିନ୍ ଜଣାପଡ଼ୁଛି।
କଟକ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।